ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର channel Knowledge Guru, teach with trick, changing the way of learning। ତ ଫ୍ରେଣ୍ଡସ୍, ଆଜି ଆମେ ଆଉ ଗୋଟେ ନୂଆ ଟପିକ୍କୁ ନେଇ ପୁଣି ଆପଣଙ୍କ ପାଖରେ ଆସିଛୁ। ଚାଲନ୍ତୁ ଶିଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିକାଲି ଗଭର୍ଣ୍ଣମେଣ୍ଟ ଜବ୍ରେ କମ୍ପିଟିସନ୍ ବହୁତ ମାତ୍ରାରେ ବଢ଼ି ଚାଲିଛି। ତ ମୁଁ ଆପଣଙ୍କ ପାଇଁ ନେଇ ଆସିଛି all subject with trick in English and Odia। ଇଂଲିଶରେ ଏବଂ ଓଡ଼ିଆରେ ମଧ୍ୟ ଦୁଇଟିରେ ମୁଁ ଆପଣଙ୍କୁ ପଢ଼େଇବି, ଠିକ୍ ଅଛି? ଏଇଟା ଆପଣଙ୍କୁ for all government exam, SSC ହେଉ, OSSC ହେଉ, OSSSC ହେଉ, OTET ହେଉ, ଓଷ୍ଟେଟ୍ ହେଉ, ରେଲୱେ ହେଉ, ବ୍ୟାଙ୍କିଂ, ସିଟେଟ୍, ସବୁ ଏକ୍ଜାମ୍ରେ କାମରେ ଆସିବ। So select your goal with Knowledge Guru and crack the exam। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ଯଦି କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିଥାଏ, ତ ଆମକୁ ମୁଖ୍ୟତଃ ଏହି ସବଜେକ୍ଟ ଗୁଡ଼ିକ ପଢ଼ିବାକୁ ପଡ଼ିଥାଏ: math, reasoning, GK, computer, English, Odia. Okay, ତ ଏହି ସବଜେକ୍ଟ ପଢ଼ିବାକୁ ପଡ଼ିଥାଏ। ତ ମୁଁ ପ୍ରଥମରୁ ଜିକେ ସବଜେକ୍ଟ ଉପରେ ଟ୍ରିକ୍ ଗୁଡ଼ିକ ତିଆରି କରୁଛି। ତାପରେ ଧୀରେ ଧୀରେ ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର, ଇଂଲିଶ, ଓଡ଼ିଆ ଏସବୁ ଆମେ ଆରମ୍ଭ କରିଦେବା। ତ ଫ୍ରେଣ୍ଡସ୍, ଜିକେ କହିଲେ ଆମେ ଏହି ସବଜେକ୍ଟ ଗୁଡ଼ିକୁ ବୁଝିଥାଉ। ଜିକେ ଅର୍ଥାତ୍ ଆମର ହିଷ୍ଟ୍ରି ଆସିଥାଏ ଜିକେରେ, political science, geography, economics, current affair ଏବଂ ଅଦର୍ସ ଯାହା ସବୁ ରହିଥାଏ। ଲାର୍ଜେଷ୍ଟ, ବିଗେଷ୍ଟ ଏସବୁ ହେଲା ଅଦର୍ସରେ ଯାଇଥାଏ, ଯାହାକୁ ଆମକୁ ଷ୍ଟାଟିଷ୍ଟିକ୍ ବୋଲି କହିଥାଉ, ଯାହାକି ସବୁଦିନ ପାଇଁ ରହିଥାଏ। ତ ଫ୍ରେଣ୍ଡସ୍, ଏଇସବୁ ଟପିକ୍ ଆମର ଜିକେରେ ଆସିଥାଏ। ତ ଏଇସବୁ ଟପିକ୍କୁ ଆମେ କଭର୍ କରିବା ଏବଂ ଏହା ଏପରି ଏକ ଟପିକ୍ ଜିକେ, ଯାହାକୁ ଆପଣ କମ୍ ସମୟ ମଧ୍ୟରେ ଅଧିକା ମାର୍କ ପାଇବେ। ଆମକୁ ମ୍ୟାଥ୍, ରିଜନିଂରେ ଅଧିକ ସମୟ ଲାଗିଥାଏ। ତ ଏଇ ଟପିକ୍ରେ ଆମେ କମ୍ ସମୟ ଦେଇକି ଅଧିକା ମାର୍କ ପାଇପାରିବା ଏବଂ ଆମର ଅଧିକା ସମୟ ମ୍ୟାଥ୍, ଜିକେକୁ ଆମେ ଦେଇପାରିବା। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଏବଂ ଆମର ଟପିକ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟିଏ ମୋଟିଭେସନାଲ୍ ଷ୍ଟୋରି ରହିଛି। जिस दिन आपके सामने कोई समस्या ना आए, आप सुनिश्चित हो सकते हैं कि आप गलत मार्ग पर चल रहे हैं। ତ ଏଇଟା ପୁରାପୁରି ରାଇଟ୍ ଫ୍ରେଣ୍ଡସ୍। ଆପଣ ଯଦି ଗୋଟେ ଭଲ କାମ କରିବାକୁ ଯାଉଥିବେ, ତ ନିଶ୍ଚିତ ଭାବରେ ଆପଣଙ୍କ ପାଖରୁ ବହୁତ ପ୍ରକାର ସମସ୍ୟା ଆସିବ ଏବଂ ଯିଏ ତା ସମସ୍ୟାକୁ ଡରିଯିବ, ସେ ଜୀବନରେ ହାରିଯାଇଥାଏ। ତ ସେ ସମସ୍ୟାକୁ ନ ଡରି ଆମେ ତା'ର ମୁକାବିଲା କରିବା ଏବଂ ଆଗକୁ ଦୃଢ଼ତାର ସହିତ ବଢ଼ି ଚାଲିବା, ତାହେଲେ ଦିନେ ନା ଦିନେ ନିଶ୍ଚିତ ସଫଳତା ପାଇବା। ଏଇଟା ଆମର ସ୍ୱାମୀ ବିବେକାନନ୍ଦ କହିଛନ୍ତି। ତ ସ୍ୱାମୀ ବିବେକାନନ୍ଦକୁ ତ ସମସ୍ତେ ଜାଣିଥିବେ, ତାଙ୍କର ଆଇଡ଼ିଓଲୋଜି କ'ଣ ଥିଲା, ତାଙ୍କର ଜୀବନ ଚରିତ୍ର କ'ଣ ଥିଲା। ତ ଏଇଟା ହେଉଛି ତାଙ୍କର ଭାଷା। ତ ଆମେ ନିଶ୍ଚିତ ଭାବରେ ଯାହା ବି ବାଧାବିଘ୍ନ ଆସୁ, ତାକୁ ପାର କରିନେବା ଏବଂ ନିଶ୍ଚିତ ଭାବରେ ଏ ବର୍ଷ ହିଁ ସଫଳ ହେବା। ତ let's start, friend। ତ ଆଜିର ଆମ ଟପିକ୍ ହେଉଛି ନର୍ଥ ଆମେରିକା। ଏଇଟା ଦେଖିପାରୁଛନ୍ତି ନର୍ଥ ଆମେରିକାର ମ୍ୟାପ୍ ଏବଂ ତାର ଏରିଆ ଅଛି 24.71 million kilometer square ଏବଂ ପପୁଲେସନ୍ 57.9 crore। ତ ନର୍ଥ ଆମେରିକା ଏସବୁ ବିଷୟରେ ଡିଟେଲ୍ସ ଆମେ ଜାଣିବାନି। ଆମେ ଯଦି ତା'ର ଦେଶ ଏବଂ ରାଜଧାନୀ ଉପରେ ପଢ଼ୁଛୁ, ତ ସେଇଟା ପଢ଼ିବା। ନର୍ଥ ଆମେରିକା ଉପରେ ପଢ଼ାଇଲେ ମୁଁ ଡିଟେଲ୍ସ ନର୍ଥ ଆମେରିକା ଉପରେ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ଆମର ରାଜ୍ୟ, ଦେଶ ଏବଂ ତାର ରାଜଧାନୀ। ତ ପ୍ରଥମରେ ଆସିଲା ଆମର ଡୋମିନିକା। ଡୋମିନିକାର ରାଜଧାନୀ ହେଉଛି ରୋଜୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଡୋମିନିକାର ରୋଜୁ। ତ ଦେଖନ୍ତୁ, ଡୋମିନିକା ଏଣିକି ଆମେ ଏଠାରେ ଉଠେଇବା ମୋନିକା। ମୋନିକା ବୋଲି ଗୋଟେ ଝିଅଟି ଅଛି ଏବଂ ସେ ଝିଅ ପଛରେ ସମସ୍ତେ ଦିୱାନା। ଓକେ, ତ ସେ ଝିଅକୁ ସମସ୍ତେ ଚାହୁଁଛନ୍ତି ନିଜର ଗର୍ଲଫ୍ରେଣ୍ଡସ୍ ବନାଇବା ପାଇଁ ଏବଂ ଆପଣ ତାକୁ ଯାଇକି ପ୍ରଥମେ ଦେଇଦେଲେ ଗୋଟିଏ ରୋଜ୍। କ'ଣ ଦେଲେ ଆପଣ ତାକୁ? ଗୋଟେ ପ୍ରଥମେ ରୋଜ୍ ଗୋଲାପ ଫୁଲଟି ଆପଣ ଦେଇଦେଲେ ଆଉ ସେ ଆପଣଙ୍କର ହେଇଗଲା। Your life is set ୟାର। ତ ଆପଣ ମୋନିକାକୁ ଯାଇକି ଗୋଟେ ରୋଜ୍ ଦେଇଦେଲେ ଏବଂ ସେ ଆପଣଙ୍କୁ ହଁ କହିଦେଲା। ତ ଡୋମିନିକା ଆପଣଙ୍କର ରୋଜ୍ରେ ପଟିଗଲା। ଡୋମିନିକା ରୋଜ୍ରେ ପଟିଗଲା। ତ ଡୋମିନିକାରୁ କ'ଣ ହେଇଗଲା? ରୋଜ୍। ଡୋମିନିକା ରୋଜ୍। ଓକେ ଫ୍ରେଣ୍ଡସ୍, ତ ନେକ୍ସଟ ଆମେ ଯିବା ଗ୍ରେନେଡ଼ା। ଗ୍ରେନେଡ଼ା ସେଣ୍ଟ ଜର୍ଜ। ତ ଗ୍ରେନେଡ଼ାରୁ ଆସୁଛି ଆମର, ଆମେ ନେବା ଗାଇବୁଜା। ଆପଣ ଗୋଟେ ଫଙ୍କସନ୍ ମାନେ ହୋଇଥାଏ ବିଭିନ୍ନ କାର୍ଯ୍ୟକ୍ରମରେ, ମନେକର ଦଶହରା ମାସରେ ଗାଁ ମାନଙ୍କରେ ବିଭିନ୍ନ ଫଙ୍କସନ୍ ହୋଇଥାଏ, ଷ୍ଟେଜ୍ ପ୍ରୋଗ୍ରାମ୍ ହୋଇଥାଏ। ତ ଆପଣଙ୍କର ଜଣେ ଫ୍ରେଣ୍ଡସ୍କୁ ଆପଣ କହୁଛନ୍ତି ଯା ଗାଇବୁ ଯା, ଗ୍ରେନେଡ଼ା ନେଇକି ଗାଇବୁ ଯା, ସେ ଷ୍ଟେଜ୍ରେ ଗାଇବୁ ଯା, ଗ୍ରେନେଡ଼ା ଗାଇବୁ ଯା। ତାପରେ ସେ ଯେତେବେଳେ ପାଲି ପଡ଼ିଲା, ସେ କ'ଣ କରୁଛି? ସେ ଟିକେ କହୁଛି, ମୁଁ ଜଷ୍ଟ ଆସୁଛି, ସେଣ୍ଟ ଟିକେ ମାରିକି ଆସୁଛି। ତାପରେ ଷ୍ଟେଜ୍କେ ଯିବୁ, ଏତେ ଲୋକ ଥିବେ, ଏତେ ଝିଅମାନେ ଅଛନ୍ତି, ଏତେ ସମସ୍ତେ ଦେଖୁଥିବେ, ମୁଁ ଟିକେ ସେଣ୍ଟ ମାରିକି ଫିଟ୍ ଫାଟ୍ ହେଇକି ଆସିବି ନା, ତାପରେ ସିନା ଷ୍ଟେଜ୍କୁ ଯିବି, ଏମିତି ଥୋଡ଼ି ନା ଚାଲିଯିବି। ତ ସେ କହୁଛି କି ମୁଁ ଜଷ୍ଟ ଆସିଲି, ସେଣ୍ଟ ମାରିକି ଆସୁଛି। ଆପଣ ଯେତେବେଳେ କହିଲେ ଯା ଗାଇବୁ ଯା, ତୋର ପାଲି ପଡ଼ିଲା, ତ ସେ କହୁଛି ଜଷ୍ଟ ମୁଁ ସେଣ୍ଟ ମାରିକି ଆସୁଛି। ତ ଗ୍ରେନେଡ଼ା ସେଣ୍ଟ ଜର୍ଜ, ନାଁ ମାନେ ବି କଡ଼ା ଅଛି, ଗ୍ରେନେଡ଼ା ସେଣ୍ଟ ଜର୍ଜ, ଠିକ୍। ତାପରେ ଆମର ନେକ୍ସଟ ହେଲା କ୍ୟୁବା। କ୍ୟୁବାର ହବାନା। ହବାନାକୁ ହେଭେନ୍, ହେଭେନ୍ ବୋଲି ଭାବ। ହେଭେନ୍ ଅର୍ଥ ସ୍ୱର୍ଗ। ତ ସ୍ୱର୍ଗକୁ ଯିବାକୁ ସମସ୍ତେ ଚାହାନ୍ତି। କ୍ୟୁବା ଏନି କିଏ ବା ନ ଚାହେଁ, କିଏ ବା ନ ଚାହେଁ ସ୍ୱର୍ଗକୁ ଯିବା ପାଇଁ? ହେଲେ ସ୍ୱର୍ଗକୁ ଯିବା ପାଇଁ ଯେଉଁ ସବୁ ରାସ୍ତା ଦରକାର, ଯେଉଁ ସବୁ କାମ କରିବା ଦରକାର, ସେ କାମ ତ କେହି କରିବେ ନାହିଁ। କାମ କରିବେ ନରକର, ଯିବାର ଅଛି ସ୍ୱର୍ଗର। ସାମ୍ନାରେ ମିଠା ଅଛି, ରସଗୋଲା ଖାଇବାର ଇଚ୍ଛା ଅଛି, ହେଲେ ସୁଗର ଅଛି, କ'ଣ କରିବ? ଏମିତି ସିଚୁଏସନ୍ ବର୍ତ୍ତମାନ ଦୁନିଆଟି ଏମିତି ଚାଲିଛି, କ'ଣ କରିବା? ତ କ୍ୟୁବା, କିଏ ବା ନ ଚାହେଁ ହେଭେନ୍କୁ ଯିବା ପାଇଁ? କ୍ୟୁବା ହେଭେନ୍, କିଏ ବା ନ ଚାହେଁ ହେଭେନ୍କୁ ଯିବା ପାଇଁ? ଠିକ୍ ଅଛି ଦୋସ୍ତ। ତ ଏମିତି ଆରାମରେ ଆପଣ ଫନି ୱେରେ ସବୁ ଦେଶ ରାଜଧାନୀ ମନେ ରଖିବେ, ଯାହାକି ଆପଣଙ୍କ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। 2-3 ମାର୍କ ନିଶ୍ଚିତ ସବୁ ଏକ୍ଜାମ୍ରେ ଆସିଥାଏ। ଯେଉଁମାନେ ପରୀକ୍ଷା ଦେଇଛନ୍ତି ଜାଣିଥିବେ, ଯେଉଁମାନେ ନୂଆ ପଢ଼ୁଛନ୍ତି ଜାଣିଥିବେ। ଏଇଟା ଆପଣଙ୍କ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ସେମାନଙ୍କୁ, ଆଉ ଯେଉଁମାନେ ଆମର ଷ୍ଟୁଡ଼େଣ୍ଟ ମେଟ୍ରିକ୍ +2ର ଯେଉଁମାନେ ଅଛନ୍ତି ସେମାନେ ବି ମଧ୍ୟ ପଢ଼ିପାରିବେ, କାହିଁକିନା ଆଗକୁ କମ୍ପିଟିସନ୍ ବହୁତ ଟଫ୍ ହେବାର ଅଛି। ଆପଣଙ୍କୁ କେଉଁଠାରୁ କୋଶ୍ଚିନ୍ ଆସିବ ଆପଣ ଭାବିପାରିବେନି। ଆଗରେ ମେନ୍ ମେନ୍ କଣ୍ଟ୍ରି, ଯେନ୍ଟାକି ପପୁଲାର କଣ୍ଟ୍ରି ଥିଲା, ସେଇଥିରୁ ହିଁ ତାର ରାଜ୍ୟ ରାଜଧାନୀ ପଚରାଯାଉଥିଲା, କିନ୍ତୁ ଏବେ ବହୁତ ଭିତରରୁ ପଚରାଯାଉଛି। ଆପଣ କେବେ ପଢ଼ି ହିଁ ନଥିବେ ସେ ପ୍ରକାର କୋଶ୍ଚିନ୍ ଆସୁଛି। ଆପଣ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ ଯେ କେଉଁଠାରେ ଏଇଟା ଅଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସବୁ କଣ୍ଟ୍ରି ଯାହା ବି ଅଛି ତାର ଡିଟେଲ୍ସରେ ପଢ଼ଉଛି, ଆପଣ ଆରାମରେ ଦେଖୁଥାନ୍ତୁ, ସବୁ ଆରାମରେ ଆପଣଙ୍କୁ ମନେ ରଖିଯିବ। କମେଡ଼ିରେ ଆମେ ସବୁ ମନେ ରଖିଯିବା। ତ ଆପଣ କ୍ୟୁବା ଯାଇଥିଲା, ହେଲା କାନାଡ଼ା। କାନାଡ଼ାର ଅଟୋବା, ଅଟୋବାଲା କି ଅଟୋବାଲା, ଅଟୋବାଲା, ଯୁଆଡ଼େ ଯାଉଛୁ ଯା ଅଟୋବାଲା, ଠିକ୍। ତ କୁଆଡ଼େ ଯାଉଛୁ ଅଟୋବାଲା? ତ କାନାଡ଼ା କୁଆଡ଼େ ଯିବ, କେଉଁଆଡ଼େ, କେଉଁଆଡ଼େ? ଅଟୋବାଲା ମାନେ ଆମ କ'ଣ ଥାନ୍ତି? କେଉଁଆଡ଼େ, କେଉଁଆଡ଼େ ଯିବ, କେଉଁଆଡ଼େ ଯିବ? ଅଟୋବାଲା ମାନେ ସବୁବେଳେ ପଚାରନ୍ତି। ଆମେ ଯଦି ରାସ୍ତାରେ ଯାଇ ଯଦି ଛିଡ଼ା ହେଇଥିବ, ସେ ଆସିବ, କୁଆଡ଼େ ଯିବ, କୁଆଡ଼େ ଯିବ, କେଉଁଆଡ଼େ ଯିବ? ତ କାନାଡ଼ା, କାନାଡ଼ା କେଉଁଆଡ଼େ ଯିବ, କେଉଁଆଡ଼େ ଯିବ ବୋଲି ସବୁବେଳେ କିଏ କହୁଥାଏ? ଅଟୋବାଲା କହୁଥାଏ। ଅଟୋବାଲା କ'ଣ କହୁଥାଏ? କୁଆଡ଼େ ଯିବ, କୁଆଡ଼େ ଯିବ? ତ କାନାଡ଼ାରୁ ଅଟାୱା, ଠିକ୍। ତାପରେ ହେଲା କୋଷ୍ଟାରିକା। କୋଷ୍ଟାରିକା ଏନିକି କୋଷ୍ଟାର, କୋଷ୍ଟାରିକାରୁ ଆମେ କୋଷ୍ଟାର ମନେ ରଖିବା। କୋଷ୍ଟାର, ମେନ୍ ଷ୍ଟାର ଗୋଟେ ଥାଏ ଏବଂ କୋଷ୍ଟାର ଥାଏ, ଯାହାକୁ ମେନ୍ ଷ୍ଟାରକୁ ହେଲ୍ପ କରିଥାଏ କୋଷ୍ଟାର। ତାକୁ କୋଷ୍ଟାରର ରୋଲ୍ ମିଳିଛି, ତଥାପି ସେ ସଞ୍ଜୋଶ, ସବୁଠାରୁ ଜୋସ୍ରେ କାମ କରୁଛି। ଏମିତି ଜୋସ୍ରେ, ସବୁଠାରୁ ଜୋସ୍ରେ କାମ କରୁଛି। ତାର ଏବେ ଯଦି ଜୋସ୍ରେ କାମ କରିବ, ସେ ଦିନେ ନା ଦିନେ ସେ ବି ସୁପରଷ୍ଟାର ହୋଇଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ବି କାମ ମିଳିଥାଉ ନା କାହିଁକି, ଆପଣ ସବୁ କାମକୁ ଫୁଲ୍ ଜୋସ୍ରେ କରିବା କଥା। ଯାହା ବି କାମ କରୁଛନ୍ତି, କାମ ଛୋଟ ବଡ଼ ହୋଇନଥାଏ। ଯାହା ବି କରୁଛନ୍ତି ଏବେ, ଆପଣ ଯେଉଁଠାରେ ବି ଅଛନ୍ତି, ଏବେ ଆପଣ ଯଦି ପଢ଼ିବାର ଅଛି, ଫୁଲ୍ ଜୋସ୍ରେ ପଢ଼ନ୍ତୁ। ନିଶ୍ଚିତ ଭାବରେ ଏ ବର୍ଷ ହିଁ କିପରି ଆପଣ କ୍ରାକ୍ କରିବେ, ଆଗକୁ ବହୁତ ଅଛି। ଦେଖନ୍ତୁ, ନୂଆ ନୂଆ ଏକ୍ଜାମ୍ ଗୁଡ଼ିକ ଆସୁଛି, ପିଲା ସଂଖ୍ୟା ବଢ଼ିଲେ ନୂଆ ନୂଆ ଏକ୍ଜାମ୍ ବି ଗଭର୍ଣ୍ଣମେଣ୍ଟ ତରଫରୁ ଆସିବ, ବହୁତ ଗୁଡ଼ିଏ ଏକ୍ଜାମ୍ ଦେବାକୁ ପଡ଼ିବ। ତ ନିଶ୍ଚିତ କରିନିଅନ୍ତୁ, ଏ ବର୍ଷ ହିଁ ଆପଣ କ୍ରାକ୍ କରିଯିବେ। ଠିକ୍। ତ ଆଉ ଏଟା SSC ବହୁତ ବାହାରୁଛି ଏଥର, ଅଲଗା ଜବ୍ ତ ବାହାରୁନି। ତ SSCରେ ଏଇସବୁ ନିଶ୍ଚିତ ଭାବରେ ଆପଣଙ୍କୁ ପଚରାଯାଇଥାଏ। ତ କୋଷ୍ଟାରିକା, କୋଷ୍ଟାରିକା ୟାନି କୋ ଷ୍ଟାର ହେଇକି ସବୁଠାରୁ ଜୋସ୍ରେ କାମ କରୁଛି। ତ କୋଷ୍ଟାରିକାର ସନ୍ ଜୋସ୍। ଠିକ୍ ଅଛି ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଦେଖିବା ଆଣ୍ଟିଗୁଆ, ଆଣ୍ଟିଗୁଆର ସେଣ୍ଟ ଜନ୍। ଆଣ୍ଟିଗୁଆ ତ ଏଠାରୁ ଆମେ ଆମର ପ୍ରସିଦ୍ଧ ହେଭେନ୍ ସିଟି ଗୋଆ, ଗୋଆକୁ ବୁଲିବାକୁ, ଆଣ୍ଟି ଗୋଆକୁ ବୁଲିବାକୁ ବାହାରୁଛନ୍ତି ଏବଂ ସେ ସାଙ୍ଗରେ କ'ଣ ନେଇକି ଯିବେ? ସେଣ୍ଟ। ସେଣ୍ଟ ବିନା ଗୋଆ ବୁଲିପାରିବା? ଗୋଆ ଏଡ଼େ ବଡ଼ ନଗରୀ ବୁଲିଯିବ ବିନା ସେଣ୍ଟରେ? ଆହା। ତ ଆଣ୍ଟି ଗୋଆ ତ ବୁଲିବାକୁ ବାହାରିଛନ୍ତି, କିନ୍ତୁ ସାଙ୍ଗରେ ସେଣ୍ଟ ନେଇକି। ଠିକ୍। ତ ଆଣ୍ଟିଗୁଆ ସେଣ୍ଟ। ବାରବୁଡ଼ା, ବାରକୁ ଗଲେ ମଧ୍ୟ ସେଣ୍ଟ ମାରିକି ଯିବ। ବାରକୁ ଯିବ, ବାର ଗଲେ ଆପଣ ଜାଣିଛନ୍ତି। ତ ବାରକୁ ଗଲେ ମଧ୍ୟ ସେଣ୍ଟ ନେଇକି ଯିବ, ଗୋଆ ଗଲେ ସେଣ୍ଟ ନେଇକି ଯିବ। ତାପରେ ଏଥିରେ ଦେଖନ୍ତୁ ଡୋମିନିକା ଗଣରାଜ୍ୟ, ମନିକା, ମନିକା ପୁଣି ଆସିଲା। ମନିକା ଗଣରାଜ୍ୟ ଆମର ରାଜ୍ୟ, ଏଣିକି ଆମ ରାଜ୍ୟକୁ ଆସୁଛି, ଓଡ଼ିଶାକୁ ଆସୁଛି ମନିକା, ଆମ ରାଜ୍ୟକୁ ଆସୁଛି। ତ ଆମେ ସେଣ୍ଟ ମାରିକି ଯିବା, ତାକୁ ଭେଟିବା ପାଇଁ ସେଣ୍ଟ ମାରିକି ଯିବା। ଦେଖନ୍ତୁ, ଏଠି ତିନିଟା ଅଛି। ଗୋଆକୁ ଗଲେ ବି ସେଣ୍ଟ ନେଇକି ଯିବ, ବାରକୁ ଗଲେ ବି ସେଣ୍ଟ ନେଇକି ଯିବ, ଡୋମିନିକା କେହି ଯଦି ଆସୁଛି ତାହେଲେ ବି ଆମେ ସେଣ୍ଟ ଫେଣ୍ଟ ମାରିକି ଯାଉନା। ଆମର ଯଦି ବାହାରୁ ଆର୍ଟିଷ୍ଟ କୌଣସି ଗ୍ରେଟ୍ ପର୍ସନାଲିଟି ଆସିଥାନ୍ତି, ଆମ ଗାଁକୁ ଆମେ ଡକେଇଥାନ୍ତୁ, ତ ସେଣ୍ଟ ଫେଣ୍ଟ ମାରିକି ଇନ୍ ଫିନ୍ କରିକି ରେଡ଼ି ହେଇକି ଆମେ ସମସ୍ତେ ଯାଇଥାଉ। କମନ୍ସ ଆରାମରେ ମନେ ରହିବ। ତ ଆପଣ ପ୍ରତିଦିନ ଜୀବନ ସହିତ ରିଲେଟ୍ କଲେ ଆରାମରେ ସବୁ ମସ୍ତି ମସ୍ତିରେ ସବୁ ମନେ ରହିବ। ଠିକ୍। ତାପରେ ଦେଖନ୍ତୁ ବାରବାଡୋସ୍, ବାରବାଡୋସ୍ ବ୍ରିଜ୍ ଟାଉନ୍। ବ୍ରିଜ୍ କେଉଁଠାରେ ବନାଯାଏ? ବ୍ରିଜ୍ ରିଭରରେ ବନାଯାଏ, ରିଭର। କିନ୍ତୁ ଏମାନେ କରୁଛନ୍ତି ବ୍ରିଜ୍ ଟାଉନ୍ ଭିତରେ ବନାଉଛନ୍ତି, ଟାଉନ୍ ଭିତରେ ବ୍ରିଜ୍ ବନାଉଛନ୍ତି। ବାରବାଡୋସ୍, ବର୍ବା ଏଣିକି ମାରିବେ, ମାରିବେ, ଏମାନେ ସବୁ ମାରିବେ ଲୋକକୁ। ବ୍ରିଜ୍ ଭିତରେ, ଟାଉନ୍ ଭିତରେ ବ୍ରିଜ୍ ବନାଉଛନ୍ତି, ମାରିବେ। ବାରବା ଏଣିକି ମାରିବେ, ଏମାନେ ଲୋକଙ୍କୁ ସବୁ ମାରିବେ। କାହିଁ ବ୍ରିଜ୍ଟା ଟାଉନ୍ ଭିତରେ ବନାଉଛନ୍ତି। ତ ବାରବାଡୋସ୍ ବ୍ରିଜ୍ ଟାଉନ୍। ଟିକେ ଟିକେ ରିଲେଟ୍ କରେ ଆପଣଙ୍କୁ ତ ଅପସନ୍ ଥିବ ଏକ୍ଜାମ୍ରେ, ଦେଖିକି ସବୁ ଅପସନ୍ ସହିତ ରିଲେଟ୍ କରିନେବେ, ଆରାମରେ ମନେ ପଡ଼ିଯିବ। ଏକ୍ଜାମ୍ ଦେଇଯିବା ଆଗରୁ ଥରେ ଦୁଇଥର ରିଭାଇଜ୍ କରିନେବେ, ଆରାମରେ ମନେ ପଡ଼ିଯିବ। ଠିକ୍। ତାପରେ ନେକ୍ସଟ ଅଛି ଆମର ଜମେଇକା, ଜମେଇକା କିଙ୍ଗଷ୍ଟନ୍। ଜମେଇକି ଗୋଟେ ଷ୍ଟୋନ୍ ଦିଅ, କିଙ୍ଗ ଗୋଟେ ରାଜାର, ଗୋଟେ ରାଜା ପରିକା ଗୋଟେ ଷ୍ଟୋନ୍ ଦେଲା। ଷ୍ଟୋନ୍ ମାନେ ଦେଖିଛନ୍ତି ନା, ରିତିକ ରୋଶନ ଦେଇଥାଏ, କ'ଣ ସେଟା? ରିତିକ ରୋଶନ ଗୋଟେ ଷ୍ଟୋନ୍ ଥାଏ ଯେଉଁ, ହଁ, ଆଡ଼ଭର୍ଟାଇଜମେଣ୍ଟ ଦେଇଥାଏ, ତ ସେଟାକୁ ଷ୍ଟୋନ୍। ତ ଜମେଇକି ଗୋଟେ ଷ୍ଟୋନ୍ ଦିଅ, କଳା ଷ୍ଟୋନ୍ଟେ ଦେଲା, କଳା ଷ୍ଟୋନ୍ଟେ ଦିଅ, ଜମେଇକି ଗୋଟେ କଳା ଷ୍ଟୋନ୍ଟେ ଦିଅ, ଯେମିତି ଲୋକ ଦେଖି ଆଶ୍ଚର୍ଯ୍ୟ ହେଇଯିବେ। ଠିକ୍। ତ ଜମେଇକାରୁ କିଙ୍ଗଷ୍ଟନ୍। ତ ଫ୍ରେଣ୍ଡସ୍, ଏଇଟା ମନେ ରହିଲା। ତାପରେ ଆମେ ଯିବା ଆମର ନେକ୍ସଟ ପାର୍ଟିକୁ। ତ ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ ଯିବା ଆମର ହେଇତି, ହେଇତିର ପୋର୍ଟ ବ୍ଲେୟର, ହେଇତିର ପୋର୍ଟ ଓ ପ୍ରିନ୍ସ। ତ ହେଇତି, ହେଇତି କି ହେଇ ଦେଖ, ହେଇତି, ହେଇଟି ଦେଖ, ସ୍ତ୍ରୀ ଲୋକଟି ତାର ସ୍ୱାମୀ କହୁଛି, ହେଇଟି, ହେଇଟି ଦେଖ, ପୋର୍ଟରେ ପ୍ରିନ୍ସ ଆସିକି ପହଞ୍ଚିଗଲେଣି, ପୋର୍ଟରେ ପ୍ରିନ୍ସ ଆସିକି ପହଞ୍ଚିଗଲେଣି, ହେଇ ହେଇତି ଦେଖ, ପୋର୍ଟରେ ପ୍ରିନ୍ସ ଆସିକି ପହଞ୍ଚିଗଲେଣି, ଚାଲ ଚାଲ ଶୀଘ୍ର ତାଙ୍କର ସ୍ୱାଗତ କରିବା। ତ ପ୍ରିନ୍ସ ଆସିକି ପୋର୍ଟରେ ପହଞ୍ଚିଗଲେ ଜଳମାର୍ଗରେ, ରାସ୍ତାରେ ତ ଆସିପାରିଲେନି, କରୋନା ଅଛି, ତ ଜଳରେ ଆସିଲେ, ଜଳମାର୍ଗରେ ଆସିଲେ, ପୋର୍ଟରେ ପହଞ୍ଚିଲେ। ତ ଆମେ ତାକୁ ପୋର୍ଟରେ ହିଁ ସ୍ୱାଗତ କରିବା, ଯିଏ ଯେଉଁଠାରେ ଆସେ ସେଟା। ଠିକ୍। ହେଇତି ପୋର୍ଟ ଓ ପ୍ରିନ୍ସ। ଠିକ୍। ତାପରେ ନେକ୍ସଟ ହଣ୍ଡୁରସ, ହଣ୍ଡୁରସ ଟେଗୁସିଗାଲପା, ଗାଲପା ପାଗଳ, ଗାଲପାରୁ ଆମେ ପାଗଳ ସାଉଣ୍ଡଟାକୁ କାଢ଼ିବା, ପାଗଳ।
ହଣ୍ଡୁ ରସ ପିଇଛ କେବେ? ହଣ୍ଡୁ ରସ, ହଣ୍ଡୁ ରସ, ମଦ କ୍ୟା କ୍ୟା नहीं करवाता है। ଥରେ ପିଇ ଦେଇଛ ବେଲେ ସବୁଠାରୁ ଦୁନିଆର ସବୁଠାରୁ ବେଶୀ ଜ୍ଞାନୀ ତମେ, ତମକୁ ଛାଡ଼ିଦେଲେ ଆଉ କେହି ନୁହଁ। ତ ହଣ୍ଡୁ ରସ କେବେ ପିଇଛ କି? ଟ୍ରାଏଲ୍ ମାରିକି ଦେଖ କେମିତି ଲାଗୁଛି। ସିଙ୍ଗଲ ଏକଲା ଥିଲା ବେଳେ ଟ୍ରାଏଲ୍ ମାରିବ, ଠିକ୍। ତ ହଣ୍ଡୁ ରସ, ହଣ୍ଡୁ ରସ ପିଇଲେ କ'ଣ ପାଗଳ ପାଗଳ ପରି ସମସ୍ତେ ବିହେଭ୍ କରିଥାନ୍ତି। ହଣ୍ଡୁ ରସ, ହଣ୍ଡୁ ରସ ପିଇଲେ ସମସ୍ତେ। ଆଉ ଗୋଟେ ନେଇପାରିବା ଗୁସି, ଗୁସି ଖୁସି, ଖୁସିରେ ପାଗଳ ହେଇଯାଆନ୍ତି ସମସ୍ତେ। ହଣ୍ଡୁ ରସ ମିଳିଗଲା, ଖୁସିରେ ପାଗଳ ହେଇଯିବେ। ତାକୁ ଏମିତି କିଛି ଲୋକ ଅଛନ୍ତି ଯାହାକୁ ପ୍ରତିଦିନ ନ ପିଇଲେ ଚଲନ୍ତି ନା। ଆମେ ପାଣି, ସେମାନେ ସେଇ ମଦକୁ ସେପରି ପାଣି ଭାବରେ ୟୁଜ୍ କରନ୍ତି। ତ ସେମାନଙ୍କୁ ଯଦି ହଣ୍ଡୁ ରସ ମିଳିଗଲା, ସେମାନେ ସେ ଖୁସିରେ ଏତେ ପାଗଳ ହେଇଯାଆନ୍ତି। ହଣ୍ଡୁ ରସ ଦେଖିକି ଖୁସିରେ ପାଗଳ ହେଇଯାଆନ୍ତି। ତ ହଣ୍ଡୁ ରସ ଟେଗୁସି ଗାଲ୍ପ, ଗାଲ୍ପରେ ଟିକେ ପାଗଳ, ଖୁସିରେ ପାଗଳ, ଆରାମସେ ମ୍ୟାଚ୍ ଖାଇଯାଉଛି। ତାପରେ ନେକ୍ସଟ ଦେଖନ୍ତୁ, ଅଲ୍ ସଲଭାଡୋର, ଅଲ୍ ସଲଭାଡୋର, ସନ୍ ସଲଭାଡୋର ସମାନ ଅଛି। ଅଲ୍ ସଲଭାଡୋର, ସନ୍ ସଲଭାଡୋର, ଠିକ୍। ତାପରେ ଅଛି ଆମର ନିକାରାଗୁଆ, ନିକାରାଗୁଆ, ମନାଗୁଆ, ଗୁଆ ଗୁଆ, ଏଇଟା ବି ସମାନ ଅଛି। ପନାମା, ପାନାମା ସିଟି, ଏଇଟା ବି ସମାନ ଅଛି। ସମାନ ସମାନ ଅଛି ତିନିଟା, କିଛି ଟ୍ରିକ୍ର ଆବଶ୍ୟକତା ହିଁ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ନେକ୍ସଟ ହେଲା ବହମାସ, ବହମାସ ନାସାଉ, ବହ ମାର୍ସ यानी कि ମାର୍ସ, ମାର୍ସ ମଙ୍ଗଳ, ମଙ୍ଗଳଯାନ ଗ୍ରହ ଯାହାକି ଭାରତ ପଠାଇଥିଲା। ବହୁ ମାର୍ସକୁ, ମଙ୍ଗଳଯାନକୁ ଆମର ଭାରତ ପଠାଇ ପାରିଥିଲା ପ୍ରଥମ ଥର, ଯାହାକି ନାସା କରିପାରିନଥିଲା, ସେ ଆମ ଭାରତ ଦେଶ କରିପାରିଥିଲା। Really we are proud for an Indian, ଠିକ୍ କାହିଁକିନା କୁହାଯାଇଛି ନା। ତ ବହ ମାର୍ସ, ବହ ମାର୍ସ ନାସାଉ, ବହୁ ମାର୍ସକୁ ଭାରତ, ବହୁ ମାର୍ସକୁ ଭାରତ ପ୍ରଥମେ ମଙ୍ଗଳଯାନ ପଠେଇକି ସକ୍ସେସ୍ ହେଇପାରିଥିଲା, ଯାହାକି ନାସା ପଠେଇ ପାରିନଥିଲା, ଠିକ୍। ତ ବହୁ ମାସ ନାସାଉ। ତାପରେ ହେଲା ଆମେରିକା, ୱାଶିଂଟନ, ୱାଶିଂଟନ, ୱାଶିଂଟନ ଗୋଟେ ଆଡ଼୍ ଆସିଥିଲା, ୱାଶିଂଟନ ନିର୍ମା, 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 ୱାଶିଂଟନ ନିର୍ମା, ନିର୍ମା କି ସଫେଇ, ଠିକ୍। ତ ଆମର ଇଚ୍ଛା ଆମେ ୱାଶିଂଟନ ୟୁଜ୍ କରିବୁ, ଘଡ଼ି ୟୁଜ୍ କରିବୁ, ନ ବି ୟୁଜ୍ କରୁ, ତୁମେ ଆଡ଼୍ ଦେଖେଇଦେଲେ ହେଇଯିବ, ଠିକ୍। ତ ଆମେରିକା କି ଆମର ଇଚ୍ଛା, ଆମେ ୱାଶିଂଟନ ପାଉଡ଼ର ୟୁଜ୍ କରିପାରୁ ନ କରିପାରୁ, ଆମର ଇଚ୍ଛା ୱାଶିଂଟନ ଆମେ ୟୁଜ୍ କରିବୁ ନାହିଁ, ଘଡ଼ି ବି ୟୁଜ୍ କରିବୁ, ଠିକ୍। ଆଡ଼୍ କରିଦେଲେ ହେବନି, ଠିକ୍। ତ ନେକ୍ସଟ ଆମେ ଯିବା Mexico, Mexico, Mexico City, Mexico City ସମାନ। ନେକ୍ସଟ ଗ୍ୱାଟେମାଲା, ଗ୍ୱାଟେମାଲା ବି ଗ୍ୱାଟେମାଲା, ମାଲା ଜପୁଥା ରେ ବାବା, ମାଲା ଜପୁଥା। ଯେଉଁମାନେ ଯଦି କ୍ରାକ୍ କରିବାର ଅଛି ଠିକ୍ ଭାବରେ ପଢ଼ନ୍ତୁ, ନହେଲେ ଏମିତି ସମସ୍ତେ ମାଲା ଜପୁଛନ୍ତି, କୋଟି କୋଟି ପିଲା ଅଛନ୍ତି ମାଲା ଜପେଇବା ସମସ୍ତେ। ତ ତୁମକୁ ଯଦି କ୍ରାକ୍ କରିବାର ଅଛି, ମାଲା ଜପେଇବା ଛାଡ଼, ଲାଗି ପଡ଼, ଠିକ୍। ନେକ୍ସଟ ସେଣ୍ଟ ବର୍ଥ ଲେମି ଗୁସ୍ତାବିଆ, ସେଣ୍ଟ ବର୍ଥ यानी कि ସନ୍ର ବାର୍ଥଡେ, ସନ୍ ବାର୍ଥଡେ, ସନ୍ର ବାର୍ଥଡେ ଆଜି ଅଛି। ଗୁସ୍ତାବିଆ, ଗୁସ୍ତାବିଆ ଗୁସ୍ସା ହୁଅ ନାହିଁ। ମାଟି ସେ ଛୁଆର ବାବା କହୁଛି ଆଜି ସନ୍ର ବାର୍ଥଡେ ଅଛି, ଆଜି ତ କମ୍ ସେ କମ୍ ଗୁସ୍ସା କର ନାହିଁ, ଶାନ୍ତିରେ ତାକୁ ଟିକେ ରଖିବାକୁ ଦିଅ, ଠିକ୍। ତ ସତରେ ମା ଅମୂଲ୍ୟ ସମସ୍ତଙ୍କ ଜୀବନରେ। ମା ନଥିଲେ ମଣିଷ ଅଧୁରା ଅଧୁରା ଲାଗିଥାଏ। ତେଣୁକରି କୁହାଯାଏ ନା, ଯାହାର ମା ନାହିଁ ତାର ନାଁ ନାହିଁ। ତ ମା ଏପରି ଜଣେ ଯିଏକି ତା ପୁଅ ପାଇଁ ସବୁକିଛି କରିପାରେ, ସବୁକିଛି, ଠିକ୍। ତ ପୁଅ ଯେତେ ଦୁଷ୍ଟ ହେଲେ ମଧ୍ୟ ମା ସବୁଦିନ ଦୁଷ୍ଟ ହୁଏ ପିଲାଟି, କିନ୍ତୁ ଆଜି ବି ଦୁଷ୍ଟ ହେଉଛି। ତା ମା କହୁଛି ତାକୁ କୌଣସି ନା କୌଣସି ବାହାନା ସେ ନିଶ୍ଚିତ ଭାବରେ କରିଥାଏ ତା ପୁଅକୁ ବଞ୍ଚାଇବା ପାଇଁ। ତ ଆଜି ସେ କହୁଛି କି ଆଜି ତ ପୁଅର ବାର୍ଥଡେ, ସନ୍ ବାର୍ଥଡେ, ତେଣୁ ଆଜି କି ଗୁସ୍ସା ହୁଅ ନାହିଁ, ଠିକ୍। ଏପରି ସେ ତା ବାପାକୁ ଚୁପ୍ ରହିବା ପାଇଁ କହୁଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଦକ୍ଷିଣ ଆମର ଥିଲା କ'ଣ ନର୍ଥ ଆମେରିକା। ନର୍ଥ ଆମେରିକାର ସବୁ ଦେଶ ଏବଂ ରାଜଧାନୀ ଥିଲା। ତାକୁ ଆମେ ଟ୍ରିକ୍ରେ ମନେ ରଖୁଛୁ, ଯାହାକି ଆମକୁ ନିଶ୍ଚିତ ଭାବରେ ଏକ୍ଜାମ୍ରେ ଦେଖିବାକୁ ମିଳୁଛି ଏବଂ ସବୁଥର ହିଁ ଏଇଟା ମିଳିବ। ଠିକ୍, ତ ଆମେ ଟିକେ ପ୍ରାକ୍ଟିସ୍ କରିନେବା ଯେ କେତିକି ଆମର ମନେ ରହିଛି। ଠିକ୍, ତ ଦେଖନ୍ତୁ, ଆମର ଫାଷ୍ଟ ଅଛି କ୍ୟୁବା, କାନାଡ଼ା, ବର୍ବାଡୋ, ନିକାରାଗୁଆ, ଆଣ୍ଟିଗୁଆ। ତ ଏସବୁକୁ ଆପଣ ଦେଖିକି ପ୍ରାକ୍ଟିସ୍ କରିପାରିବେ। ଏ କୋଶ୍ଚିନ୍ ଗୁଡ଼ିକୁ ନିଜେ ନିଜେ ଆପଣ ପ୍ରାକ୍ଟିସ୍ କରନ୍ତୁ। ପଢ଼ି ସାରିଲା ପରେ, ଭିଡ଼ିଓଟି ଦେଖି ସାରିଲା ପରେ ନିଜେ ନିଜେ ଆପଣ ଏଟାକୁ ପ୍ରାକ୍ଟିସ୍ କରିପାରିବେ। ଠିକ୍, ଆଉ ଆପଣ କେତେ ମନେ ରଖିପାରୁଛନ୍ତି, ଆପଣଙ୍କ ଟ୍ରିକ୍ଟି କେତେ ସାହାଯ୍ୟକାରୀ ହେଉଛି, ଆପଣ ନିଜେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଟାକୁ ଆପଣ ପ୍ରାକ୍ଟିସ୍ ନିଜେ କରନ୍ତୁ। ତ thank you friends. ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ମାନଙ୍କ ପାଇଁ ମୁଁ ନେଇକି ଆସିବି ଏବଂ ବହୁତ ଇଜି ୱେରେ, ଫନି ୱେରେ ଆପଣଙ୍କୁ ସବୁ ଜିକେ ଯାହା ବି ଅଛି ମନେ ରହିଯିବ ଏବଂ ଆପଣ ତାକୁ ଏକ୍ଜାମ୍ରେ କମ୍ ସମୟ ମଧ୍ୟରେ କ୍ରାକ୍ କରିଯିବେ ଏବଂ ଏଥର ତ ଜବ୍ ସୁନିଶ୍ଚିତ। Okay friends, good bye.